ଏସିଆ କପ୍ରେ ପାକିସ୍ତାନକୁ ହରାଇଲା ଭାରତ। ଅଧିନାୟକ ରୋହିତ ଶର୍ମା ରଚିଲେ ଇତିହାସ। ଟି-୨୦ କ୍ରିକେଟରେ କଲେ ବଡ଼ ବିଶ୍ୱ ରେକର୍ଡ। ଏସିଆ କପ୍ରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଏକ ରେକର୍ଡ ସୃଷ୍ଟି କରିଥିଲେ। ସେ ଅନ୍ତର୍ଜାତୀୟ ଟି-୨୦ରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହି ମ୍ୟାଚ୍ରେ ରୋହିତ 12 ରନ୍ ସ୍କୋର କରି ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲଙ୍କୁ ପଛରେ ପକାଇ ଦେଇଥିଲେ। ରୋହିତଙ୍କ ବର୍ତ୍ତମାନ 3499 ରନ୍ ରହିଛି। ଏଥିସହିତ ଗୁପ୍ଟିଲ 3497 ରନ୍ କରିଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ଶେଷ ମ୍ୟାଚ୍ରେ ଗୁପ୍ଟିଲ 15 ରନ୍ ସ୍କୋର କରି ଟି-୨୦ କ୍ରିକେଟରେ ଶ୍ରେଷ୍ଠ ରନ୍ ସ୍କୋରର ହୋଇଥିଲେ। ଗୁପ୍ଟିଲ 3497 ରନ୍ ସହ ଟି-୨୦ ରନ୍ ସ୍କୋରର ତାଲିକାରେ ଶୀର୍ଷରେ ଥିବାବେଳେ ରୋହିତ ଶର୍ମା 3487 ରନ୍ ସହ ଦ୍ୱିତୀୟ ସ୍ଥାନରେ ଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷରେ ରୋହିତ 12 ରନ୍ କରି ଟି-୨୦ ସର୍ବାଧିକ ସ୍କୋରର ହୋଇଛନ୍ତି। 3343 ରନ୍ ସ୍କୋର କରିଥିବା ବିରାଟ କୋହଲିଙ୍କ ନାମ ତୃତୀୟ ସ୍ଥାନରେ ରହିଛି।